ଆଜିର କାହାଣୀ ବୁଦ୍ଧିର କୌଶଳ। ଗୋଟିଏ ବୁଢ଼ୀର ଥରେ ଆଖି ଖରାପ ହେଲା। ତାପରେ ଚିକିତ୍ସା ପାଇଁ ସେ ବୁଢ଼ୀ ଜଣେ ଡାକ୍ତର ପାଖକୁ ଗଲା। ଡାକ୍ତର ସହିତ ଚୁକ୍ତି ହେଲା ଯେ ମାସକ ଭିତରେ ଆଖି ଭଲ କରିଦେଲେ ଡାକ୍ତରକୁ ଯଥେଷ୍ଟ ପାରିଶ୍ରମିକ ମିଳିବ, ମାତ୍ର ଭଲ ନ କଲେ ସେ ଡାକ୍ତରକୁ କିଛି ବି ମିଳିବ ନାହିଁ। ଏଥିରେ ସେ ଡାକ୍ତର ଜଣକ ରାଜି ହୋଇଗଲେ। ତାପରେ ଡାକ୍ତର ସେ ବୁଢ଼ୀ ଘରକୁ ଯାଇ ଦେଖିଲେ ତା ଘରେ ଅନେକ ଜିନିଷ। ଚିକିତ୍ସା ବାହାନାରେ ସେ ଡାକ୍ତର ପ୍ରତିଦିନ ବୁଢ଼ୀ ଘରକୁ ଗଲେ ଓ ଗୋଟିଏ ଗୋଟିଏ ଜିନିଷ ଉଠେଇଲେ। ଏଣେ ଏ ବୁଢ଼ୀ ତ କିଛି ବି ଦେଖି ପାରୁନଥାଏ, ତେଣୁ ଏଭଳି ଏକ ସୁଯୋଗ ପୁଣି ଛାଡୁଛି କିଏ? କିଛିଦିନ ପରେ ଅସଲ ଚିକିତ୍ସା ଆରମ୍ଭ ହେଲା। କାରଣ ଆଖି ଭଲ କରିଦେଲେ ବଡ଼ ପୁରସ୍କାର ପାଇବାର ଲୋଭ ଡାକ୍ତରକୁ ଖାଲି ଘାରିଥାଏ। ଭଲ ହୋଇ ସେ ବୁଢ଼ୀ ଦେଖିପାରିଲା ଯେ ଘରେ ତାର ବାସନ କୁସନ, ଲୁଗାପଟା ବା ଗହଣା ଆଉ କିଛି ବି ନାହିଁ। ତେଣୁ ବୁଢ଼ୀ ସେ ଡାକ୍ତରକୁ ପୁରସ୍କାର ଦେବାକୁ ଖାଲି ଦିନ ଗଡ଼େଇ ଚାଲିଲା। ଏଣେ ସେ ଡାକ୍ତର ଶେଷରେ ବାଧ୍ୟ ହୋଇ ବିଚାରପତିଙ୍କ ଆଶ୍ରୟ ନେଲେ। ବୁଢ଼ୀକୁ କୋର୍ଟ ଡକାଇଲା। ତମ ଆଖି ଭଲ ହେଇଗଲେ ଡାକ୍ତରଙ୍କୁ ବଡ଼ ପୁରସ୍କାର ଦବ କହିଥିଲ ତ, ଏବେ ଜବାବ ରଖୁ ନାହିଁ କାହିଁକି ବୋଲି ବିଚାରପତି ପ୍ରଶ୍ନ ପଚାରିଲେ। ବିଚାରପତିଙ୍କ ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ବୁଢ଼ୀ କହିଲା, ହଜୁର, ମୋ ଆଖି ଖରାପ ଥିବା ସମୟରେ ବି ମୋ ଘରେ ଥିବା ଜିନିଷଗୁଡ଼ିକ ମୋତେ ଝାପ୍ସା ଦିଶୁଥିଲା। ଡାକ୍ତର ବାବୁ ତ ମୋତେ ସବୁଦିନ ଦେଖିବାକୁ ଆସୁଥିଲେ, ମୋ ଆଖି ବି ଭଲ କରିଦେଲେ, କିନ୍ତୁ ଘରେ କୌଣସି ଜିନିଷ ମୋତେ ଏବେ ଦିଶୁନାହିଁ। ତାହେଲେ ମୋ ଆଖି ଆଉ ଭଲ ହେଲା କ'ଣ? ଏଥିରୁ ଏ ଶିକ୍ଷା ମିଳେ ଯେ କଥାରେ ଅଛି ଯେସାକୁ ତେସା, ମାନେ ଯିଏ ଯେମିତି କରେ ତା ଫଳ ତାକୁ ସେମିତି ମିଳେ। କାହାଣୀଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।